ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫିରେ ସ୍ଥାନ ପାଇବେ ନାହିଁ ରିଷଭ ପନ୍ଥ, ସ୍ପଷ୍ଟ କଲା ଗୌତମ ଗମ୍ଭୀର। ତେବେ ସୂଚନା ଅନୁସାରେ 2025 ଚମ୍ପିୟାନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ODI series ଖେଳିଥିଲା। ଚମ୍ପିୟାନ ଟ୍ରଫି ପୂର୍ବରୁ 50 ଓଭର ଫର୍ମାଟରେ ଖେଳାଯିବାକୁ ଥିବା ଟିମ୍ ଇଣ୍ଡିଆ ପାଇଁ ଏହା ଥିଲା ଶେଷ ODI series. ଏହି ସିରିଜ ମାଧ୍ୟମରେ ଭାରତୀୟ ଦଳ ଚମ୍ପିୟାନ ଟ୍ରଫି ପାଇଁ ଖେଳାଳି ଏକାଦଶ ସ୍ଥିର କରିବା ଆବଶ୍ୟକ। ୱିକେଟକିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କୁ ODI ସିରିଜର ତିନୋଟି ମ୍ୟାଚରେ ସୁଯୋଗ ମିଳିନଥିଲା। ଏବେ ତାଙ୍କ ପାଇଁ ଚମ୍ପିୟାନ ଟ୍ରଫିରେ ସୁଯୋଗ ପାଇବା ଅସମ୍ଭବ ମନେହୁଏ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ଜିନିଷକୁ କୌଣସି ସ୍ଥାନରେ ସ୍ପଷ୍ଟ କରିଛନ୍ତି। ଇଂଲଣ୍ଡ ବିପକ୍ଷ ODI series ପରେ ଗଣମାଧ୍ୟମକୁ ଗୌତମ ଗମ୍ଭୀର କହିଛନ୍ତି ଯେ କେଏଲ ରାହୁଲ ଏକ ନମ୍ବର ୱିକେଟକିପର ଏବଂ ସେ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟ ପ୍ରଶିକ୍ଷକ ପନ୍ଥଙ୍କ ବିଷୟରେ କହିଛନ୍ତି ଯେ ସମୟ ଆସିଲେ ତାଙ୍କୁ ସୁଯୋଗ ମିଳିପାରେ। ଗମ୍ଭୀର କହିଛନ୍ତି ଯେ ଅନ୍ତତଃ କୌଣସି ଜଣଙ୍କ ବିଷୟରେ କହିବା ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ମୁଁ କହିପାରେ ଯେ ଯଦି ସେ ଦଳର ଏକ ଅଂଶ, ତେବେ ସମୟ ଆସିଲେ ସେ ସୁଯୋଗ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବେ କେଏଲ ରାହୁଲ ଏକ ନମ୍ବର ୱିକେଟକିପର ଏବଂ ସେ ଆମ ପାଇଁ ପ୍ରଦର୍ଶନ କରିଛନ୍ତି। ଗମ୍ଭୀର ଆହୁରି କହିଛନ୍ତି ଯେ ଯେତେବେଳେ ତୁମର ଦଳରେ ଦୁଇ ଜଣ ୱିକେଟକିପର ଅଛନ୍ତି, ଉଭୟ ୱିକେଟକିପରଙ୍କୁ ଖେଳାଯାଇପାରିବ ନାହିଁ। ଯେତେବେଳେ ସେ ସୁଯୋଗ ପାଇବେ, ସେତେବେଳେ ସେ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ବର୍ତ୍ତମାନ ମୁଁ ଏହା କହିପାରେ କେଏଲ ହିଁ ଆରମ୍ଭ କରିବାକୁ ଯାଉଛନ୍ତି। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ପ୍ରଥମ ଦୁଇଟି ମ୍ୟାଚରେ ରାହୁଲ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିରେ ସେ ଯଥାକ୍ରମେ 2 ଓ 10 ରନ୍ ସ୍କୋର କରିଥିଲେ। ତାପରେ ସିରିଜର ତୃତୀୟ ତଥା ଶେଷ ମ୍ୟାଚରେ ରାହୁଲ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତିନୋଟି ଚୌକା ଓ ଏକ ଛକା ସହାୟତାରେ ସେ 29 ବଲରେ 40 ରନ୍ ସ୍କୋର କରିଥିଲେ।